ତରବି ହଡ଼ିରାମଟା ଓଡ଼ିଆ ସାହି। ମୁଁ ଲୀନା ବିଧାର, ମୋ ସ୍ୱାମୀ ପ୍ରସନ୍ନ ବିଧାର। ସବୁବେଳେ ମୋତେ ହଇରାଣ କରୁଛନ୍ତି, ବାଡ଼ଉଛନ୍ତି, ମାରୁଛନ୍ତି। ସବୁବେଳେ ମୋତେ କେସ୍ ବାସ୍ ଧମକ ଦେଖାଉଛନ୍ତି। ବାରମ୍ବାର କହୁଛନ୍ତି ଯେ ତମ ଘରକୁ କାହିଁ ଭଲ ସୁବିଧା ଅସୁବିଧାରେ ପିଲା ଦେହ ମୁଣ୍ଡ ହେଲେ ନେଇକି ଗଲେ ନା କାହିଁ ବାପା ଘରକୁ ଯାଉଛୁ, 18 ଥର ବୋପା ଘରକୁ କାହିଁକି ଯାଉଛୁ, ବୋପା ଘରେ କିଛି ରିଲେସନ୍ ନାହିଁ। ପଇସା ପତ୍ର ନେଇକି ତାଙ୍କ ଘର ପରିବାର ସମସ୍ତେ କହୁଛନ୍ତି ଯେ ଘରେ ମାନେ ସବୁ ପଇସା ପତ୍ର ନେଇକି ବୋପା ଘରେ ପୁରେଇ ଦେଇଛୁ, ଆମେ ଆମ ଘରୁ ସବୁ ନେଇକି ତ ବୋପା ଘରେ ପୁରଉଛୁ। ଆଉ ବାହାଘର 2012ରେ ହେଇଥିଲା।
ବାହାଘର କେବେ ହେଇଥିଲା? ଲଭ୍ ମ୍ୟାରେଜ୍ ହେଇଥିଲା ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା?
ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ଦୁଇଟା ଯାକ ମିଶିକି ହେଇଥିଲା।
ଲଭ୍ ପରେ ଆରେଞ୍ଜ ନା ଆରେଞ୍ଜ ପରେ ଲଭ୍?
ଆଗ ଆରେଞ୍ଜ ପରେ ଲଭ୍ ହେଇଥିଲା, ଆଗ ନୁହଁ। ଆଗ କେସ୍ ବାସ୍ ଥାନା ଫାଣ୍ଡି ହେଇକି ବାହାଘର ହେଇଥିଲା। ଏମିତି ଦି ଥର ମାନେ କେସ୍ ବାସ୍ ଦି ଥର କେସ୍ ହେଲାଣି।
ବାହାଘର କେତେ ବର୍ଷ ପରେ ରିଟର୍ନ ହେଲା, ଷ୍ଟାର୍ଟ ହେଲା?
ବାହାଘର 3 ବର୍ଷ ପରେ ଆରମ୍ଭ ହେଲା।
3 ବର୍ଷ ପରେ।
ଆଜ୍ଞା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ କିଛି ଚାହୁଁନି।
ନା, ଯେତେବେଳେ 3 ବର୍ଷ ପରେ ଡିଷ୍ଟର୍ବାନ୍ସ ହେଲା ଆପଣଙ୍କର, ତାପରେ କେସ୍ ଦେଇଥିଲେ
ହଁ, ତାପରେ ଏବେ ଗଲା 7-8 ମାସ ତଳେ କେସ୍ ହେଇଥିଲା। ମୋ ବୋଉ କେସ୍ କରିଥିଲା, ମୋ ସ୍ୱାମୀ।
ନା? ଯେତେବେଳେ 3 ବର୍ଷ ପରେ ଆପଣଙ୍କର ପ୍ରୋବ୍ଲେମ୍ ହେଲା, ସେତେବେଳେ କେସ୍ କରିନଥିଲେ କିଛି?
ଆଜ୍ଞା ନା, କେସ୍ ବାସ୍ କିଛି ହେଇନଥିଲା ସେତେବେଳେ, ହେଇନଥିଲା।
ସେତେବେଳେ କ'ଣ ପାଇଁ କରିନଥିଲେ?
ଘରେ ଆମେ ମାନେ ସେଇନାକୁ ଝଗଡ଼ା ସବୁବେଳେ କ'ଣ ଘର ଝଗଡ଼ାଟା ବାହାରେ ପକେଇଟା ଠିକ୍ ହେବ? କିନ୍ତୁ କେଉଁଦିନ ଏମିତି ନଥିଲା। ଏଇନା ଏବେ ଆଗରୁ ମାନେ କେବଳ କଥାବାର୍ତ୍ତା କିମ୍ବା ବାଡ଼ ସ୍ୱାମୀ ସ୍ତ୍ରୀ ଭିତରେ ରହୁଥିଲା, ବର୍ତ୍ତମାନ କଥାଟା ସ୍ୱାମୀ ସ୍ତ୍ରୀ ଭିତରେ ଆଉ ନାହିଁ।
ଏବେ କ'ଣ ପାଇଁ ସାମ୍ନାକୁ ଆସିଲେ?
ହେଲା ଯେହେତୁ ଉଲଗ୍ନ ଅବସ୍ଥାରେ ଶ୍ୱଶୁର ଦିଅର ସମସ୍ତଙ୍କର, ମୋ ସ୍ୱାମୀ ମୋ ଉପରକୁ ହାତ ଉଠେଇଲା, ଚୁଟି ଘୋଷାଡ଼ି ମାରିଲା, କିରୋସିନ ଢାଳିଲା। କହୁଛନ୍ତି କ'ଣ ନା ଓଲଟି ଆମକୁ ମରଣ ଧମକ ଦେଖାଉଛି, କେଉଁ ଥାନା ଫାଣ୍ଡି ଯିବୁ ଯା, ପଇସା ଆମେ ଥୋଇଛୁ। ସରପଞ୍ଚ, ୱାର୍ଡ଼ ମେମ୍ବର, ସରପଞ୍ଚ ସମସ୍ତେ ତାଙ୍କ ପଟେ। ମୋର ପଇସା ବଳ ନାହିଁ କି ଧନ ବଳ ନାହିଁ, ମୋର ନ୍ୟାୟ ଦରକାର। ମୋର 2ଟା ପିଲା ଅଛନ୍ତି, ମୋ ପିଲାଙ୍କ ଭବିଷ୍ୟତ ମୋର ଦରକାର। ମୋର ସ୍ୱାମୀ ଘର କିଛି ଦରକାର ନାହିଁ କି ଟଙ୍କା ପଇସା ବି ମୋର ଦରକାର ନାହିଁ। ମୋର ମୋ ପିଲା ଛୁଆ 2 ପିଲାଙ୍କର ମୋର ଭବିଷ୍ୟତ ଦରକାର ହେଲା ଶେଷ, ଆଉ ମୋର କିଛି ଦରକାର ନାହିଁ। ଆଉ ଦୋଷୀକି ଦଣ୍ଡ ଦେବା ଦରକାର। ଆଉ ଯେମିତି କୌଣସି ସ୍ୱାମୀ କୌଣସି ସ୍ତ୍ରୀ ଉପରେ ଏମିତି ଉଲ୍ଲଂଘନ କରିକି ବାଡ଼େଇକୁ ସାହସ ବି କରିବନି।
ଆପଣ କେବେ କିରୋସିନ ଢାଳିକି ମାରିବା ପାଇଁ କେବେ ଚେଷ୍ଟା କରିଥିଲେ?
କାଲି ସନ୍ଧ୍ୟାବେଳେ ବାଡ଼େଇକି ମୋ ମୁଣ୍ଡ ବି ଫଟେଇଛନ୍ତି, ଦେଖନ୍ତୁ ମୁଁ ଦେଖାଉଛି, ଦେଖନ୍ତୁ ମୁଣ୍ଡ ବି ଫାଟିଛି।
ଆଉ ପୂର୍ବରୁ ଯୋଉ ବିଷ ପିଇଥିଲେ ସେଇଟା କେବେ?
ପୂର୍ବରୁ ବିଷ ପିଇଥିଲି, ଆଗରୁ ବାହାଘର ହେଇନଥିଲା, 2009ରେ ବିଷ ପିଇଥିଲି।
ନା ଘର ଲୋକ କେବେ ଫୋର୍ସଫୁଲି ବିଷ ପିଇଥିଲେ?
ସେଟା ଘର ଲୋକ ଏବେ ଗଲା 7 ମାସ ତଳେ ସେପ୍ଟେମ୍ବର ମାସରେ କେସ୍ ବି ଅଛି ତାଙ୍କ ନାଁରେ, ଏପର୍ଯ୍ୟନ୍ତ ସେଇଟା ବି ଫାଇନାଲ୍ ହେଇନି। ତାପରେ ମୁଁ ଆସିକି ବାପ ଘରେ ରହିଲି।
ପୋଲିସ କ'ଣ କହୁଛି?
ପୋଲିସ ସମସ୍ତେ ତାଙ୍କ ପଟେ, ପଇସା ଅଛି, ପାୱାର ଅଛି, ଆମ ପାଖେ କିଛି ନାହିଁ।
କୋଉ ଥାନାରେ କେସ୍ ଦେଇଛନ୍ତି?
ଜଟଣୀ ଥାନା।
ଜଟଣୀ ଥାନା ପୋଲିସ କିଛି ଶୁଣୁନି?
ନା, ଯେତେ ଯାହା କହିଲେ କିଛି ଶୁଣୁନାହାନ୍ତି। କହିଲେ ଏଫଆଇଆର ଫାଇଆର ଦେଉଛନ୍ତି, ଧମକେଇକି ଗେଟ୍ ବାହାରୁ ଆଉଟ୍ କରିଦେଉଛନ୍ତି।